ଦିବ୍ୟ ଶ୍ରୀରାମ ମନ୍ଦିରରେ କେଉଁଠି ଲାଗିବେ କେଉଁ ପାର୍ଶ୍ୱମୂର୍ତ୍ତି? ତ୍ୱରିତ ଗତିରେ ମନ୍ଦିର ନିର୍ମାଣ ସାଙ୍ଗକୁ ମୂର୍ତ୍ତି ନିର୍ମାଣ କାର୍ଯ୍ୟଶାଳାରେ ରାମାୟଣର ପ୍ରତିଟି କଥାବସ୍ତୁକୁ ଦର୍ଶାଉଥିବା ଏସବୁ ମୂର୍ତ୍ତି ନିର୍ମାଣ ବି ଶେଷ ପର୍ଯ୍ୟାୟରେ। ଆଉ ଏପଟେ ଇଏ ହେଉଛି ସେଇ ସବୁ ବିଶାଳ ଦିବ୍ୟଶିଳା, ଯେଉଁଥିରେ ତିଆରି ହେଉଛି ଭଗବାନ ରାମଙ୍କ ପ୍ରତିମୂର୍ତ୍ତି। ତେବେ ମନ୍ଦିରରେ କେଉଁ ସ୍ୱରୂପରେ ପୂଜା ପାଇବେ ପ୍ରଭୁ ରାମଚନ୍ଦ୍ର? ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସମ୍ପାଦକ ଚମ୍ପତ ରାୟ କହିଛନ୍ତି, ଅଯୋଧ୍ୟାରେ ପୂଜା ପାଇବେ ଶ୍ରୀରାମଙ୍କ 5 ବର୍ଷୀୟ ବାଳକ ସ୍ୱରୂପ। ଅର୍ଥାତ୍ 5 ବର୍ଷ ବୟସରେ ପ୍ରଭୁଙ୍କ ରୂପକାନ୍ତି, ମୁଖମଣ୍ଡଳ ଯାହା ହେବା କଥା, ସେଇଭଳି ବାଳକ ରାମଙ୍କ ପ୍ରତିମା ଗଢ଼ୁଛନ୍ତି 3 ଜଣ ମୂର୍ତ୍ତିକାର। କର୍ଣ୍ଣାଟକର 2ଟି ଓ ରାଜସ୍ଥାନର ମକ୍ରାନାରୁ ଆସିଥିବା ଗୋଟିଏ ପଥରରେ ଏହି ମୂର୍ତ୍ତି ନିର୍ମାଣ ଚାଲିଛି, ଯାହାର 90% କାମ ସରିଗଲାଣି। ଆଉ ମାତ୍ର 15-20 ଦିନରେ ସବୁ ସମ୍ପୂର୍ଣ୍ଣ ହୋଇଯିବ।
तीन मूर्तिकार, 3 अलग अलग पत्थरों पर मूर्ति भगवान की तैयार कर रहे हैं। भगवान का स्वरूप 5 वर्ष की आयु का बालक, 5 वर्ष के बालक का बॉडी लैंग्वेज, 5 वर्ष के बालक की मूर्ति निकाली जा रही है।
ଚମ୍ପତ ରାୟଙ୍କ କହିବା ଅନୁଯାୟୀ ଏବେ ସୁଦ୍ଧା ରାମ ମନ୍ଦିରର ଭୂତଳ ବା ଗ୍ରାଉଣ୍ଡ ଫ୍ଲୋର କାମ ସରି ପ୍ରଥମ ମହଲା କାମ ବି ସରିବା ଉପରେ। ଏହାପରେ ଦ୍ୱିତୀୟ ମହଲା ଓ ତାପରେ ମନ୍ଦିର ଚୂଡ଼ା କାମ ହେବ। ଆସନ୍ତା ବର୍ଷ ଡିସେମ୍ବର ମାସ ସୁଦ୍ଧା ରାମ ମନ୍ଦିରର ସବୁ କାମ ସମ୍ପୂର୍ଣ୍ଣ ହୋଇଯିବ ବୋଲି ସେ ସୂଚନା ଦେଇଛନ୍ତି।
पहली मंजिल का कार्य जून के महीने में पूरा हो गया था। कुछ बचे कुचे काम हो रहे हैं। भूतल के ऊपर पहली मंजिल कब बनेगी, दूसरी मंजिल कब बनेगी, शिखर कब बनेगा, तो मैं सबको जोड़कर कह देता हूँ 2024 के दिसंबर तक वो सब हो जाएगा।
ତେବେ ଜାନୁଆରୀ 22 ତାରିଖରେ ନବନିର୍ମିତ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଥିବାରୁ ପ୍ରବଳ ଗହଳିକୁ ଦେଖି ଏହି ଦିନ ଅଯୋଧ୍ୟା ନ ଆସି 26 ତାରିଖ ପରେ ଆସିବାକୁ ଭକ୍ତଙ୍କୁ ନିବେଦନ କରିଛନ୍ତି ଚମ୍ପତ ରାୟ। ସେହିପରି 22 ତାରିଖ ଦିନ ନିଜ ଗାଁ ମନ୍ଦିରରେ ଉତ୍ସବ ପାଳନ ପାଇଁ ଆହ୍ୱାନ ଦେବା ସହ ବିଦେଶୀ ଶ୍ରଦ୍ଧାଳୁଙ୍କୁ ଫେବୃଆରୀ ମାସରେ ଅଯୋଧ୍ୟା ଆସିବାକୁ ସେ ପରାମର୍ଶ ଦେଇଛନ୍ତି।
विदेश के भक्तों को मैं निवेदन करता हूं वो फरवरी में आवे, 22 जनवरी को ना आए। देश के नागरिकों से मैं निवेदन करूंगा 22 जनवरी को बजाय 26 जनवरी के बाद आइए।
ଶ୍ରୀମନ୍ଦିର ପ୍ରତିଷ୍ଠା ଉତ୍ସବର ସେହି ବହୁ ପ୍ରତୀକ୍ଷିତ ଦିନ ଯେତିକି ଯେତିକି ପାଖଉଛି, ସେତିକି ଚଳଚଞ୍ଚଳ ହେଉଛି ଅଯୋଧ୍ୟା। ରାମଲାଲାଙ୍କୁ ନୂଆ ସ୍ୱରୂପରେ ଦେଖିବାକୁ ସେତିକି ବଢ଼ୁଛି ଦେଶବାସୀଙ୍କ ଉତ୍କଣ୍ଠା। ଅଯୋଧ୍ୟାରୁ କ୍ୟାମେରାମ୍ୟାନ୍ ଗୋପାଳ ବର୍ମାଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।